Hello and welcome to my channel School of କଥା। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀର ତୃତୀୟ ବିଷୟ, ଯାହାକି ହେଉଛି ପରିବହନ ଏବଂ ସଞ୍ଚାଳନ। ତା ଭିତରେ ଥିବା ବା ସେ ବିଷୟରୁ ଆମେ କିଛିଟା ଯେଉଁଟାକି most important formative or summative exam ପାଇଁ, ଫର୍ମେଟିଭ୍ ଏକ୍ଜାମ୍ ତ ଆମର ସରିଯାଇଛି, ବଟ୍ ସୋମେଟିଭ୍ ଏକ୍ଜାମ୍ ପାଇଁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ବା ଆମେ ଟୋଟାଲ୍ ଆଜି 115ଟା ପରିବହନ ଏବଂ ସଞ୍ଚାଳନ ବିଷୟରୁ ଆମେ MCQ discuss କରିବା। ଏବଂ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ ବି ମଧ୍ୟ କରିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟିର ଲିଙ୍କରେ ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମୁଁ ମୋର ହ୍ୱାଟ୍ସଅପ୍ ଏବଂ ମୋର ଟେଲିଗ୍ରାମର ଲିଙ୍କ ଦେଇଛି, ସେଠି ମଧ୍ୟ ତୁମେମାନେ ଯାଇକି ସେଠି ଜଏନ୍ ହେଇପାରିବ। ଭିଡ଼ିଓଟି ବିଷୟରେ ଯଦି ତୁମେ ଆଉ କିଛି ଡିସ୍କସ୍ କରିବାକୁ ଚାହୁଁଛ ବା ଅଦର PDF ହେଉ କିମ୍ବା ଅଦର ଭିଡ଼ିଓ ବିଷୟରେ କିଛି ଜିନିଷ ଜାଣିବାକୁ ଚାହୁଁଛ, ତୁମେ ସେଠି ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ବା ମୋ ଚ୍ୟାନେଲର କମେଣ୍ଟ ବକ୍ସରେ ବା ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ବି ମୋତେ ତୁମେମାନେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ତୁମମାନଙ୍କର ଯେଉଁ ଆଗକୁ ଆସୁଥିବା ଫର୍ମେଟିଭ୍ 3 ଏବଂ ଫର୍ମେଟିଭ୍ 4 ପାଇଁ ଯେଉଁ ସବୁ ପୋର୍ଟଫୋଲିଓ ରହିଛି, ସବଜେକ୍ଟ ଏନରିଚମେଣ୍ଟ ରହିଛି, ସେସବୁ ଜିନିଷ ବି ମଧ୍ୟ ତୁମେ ଏଇ ଚ୍ୟାନେଲରୁ ହିଁ ପାଇପାରିବ। ଯେଉଁ ସବୁତକ ଫୁଲ୍ ଇନଫର୍ମେସନ୍ ତୁମର କ୍ଲାସ୍ 10 ହେଉ ଏବଂ କ୍ଲାସ୍ 9 ବୋଥ୍ ସମସ୍ତେ ତୁମେ ସବୁତକ ଇନଫର୍ମେସନ୍ ଏଇ ଭିଡ଼ିଓ ବା ଆମର ଏଇ ଚ୍ୟାନେଲରୁ ପାଇପାରିବ। ତ ନିଜ ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ଏ ଭିଡ଼ିଓ ଟିକେ ସେୟାର କର, ଏ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅ ଏବଂ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ସର୍ବପ୍ରଥମେ ଆଗ ଦେଖିନେବା ଯେ 1 ନମ୍ବର କୋଶ୍ଚିନ୍ ବା ଆମର ଯେଉଁ କୋଶ୍ଚିନ୍ଟା କ'ଣ ଅଛି ବା MCQ ଆମକୁ କ'ଣ ରହିଲା ଯେ ବିଭିନ୍ନ ପ୍ରକାର ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତର ବର୍ଗ ଜାଣିବା ପାଇଁ କେଉଁ ବୈଜ୍ଞାନିକ ସର୍ବପ୍ରଥମେ କିଛି ଆବିଷ୍କାର କରିଥିଲେ? ତ ଆମେ ଏଇଠି ଦେଖିଦେବା ତାଙ୍କ ନାଁ କ'ଣ ବା ସେ ବୈଜ୍ଞାନିକ ହେଉଛନ୍ତି କ'ଣ ନା ଅପସନ୍ ସି ହେଉଛି ଲ୍ୟାଣ୍ଡଷ୍ଟେନ୍। RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହୋଇଥିଲା? ଆର ସଠିକ୍ ଉତ୍ତରଟି ହେଉଛି ପାତିମାଙ୍କଡ଼ ଶରୀରରୁ ଲ୍ୟାଣ୍ଡଷ୍ଟେନ୍ ଆବିଷ୍କାର କରାଯାଇଥିଲା। ତୃତୀୟ ନମ୍ବରରେ ଆମେ ଦେଖିବା, ରକ୍ତ ସଞ୍ଚରଣ ପୂର୍ବରୁ ଯଦି ବ୍ୟକ୍ତିର ରକ୍ତ AB ବର୍ଗ ସହିତ ଅନ୍ୟ କେଉଁ ରକ୍ତର ବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ? ତାର ଠିକ୍ ଆନ୍ସରଟି ହେଉଛି RH। ଏବଂ ଚତୁର୍ଥ ନମ୍ବର କୋଶ୍ଚିନ୍ ଦେଖିବା ଯେ RH antigen ରହିଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାଯାଏ? ଆର ଠିକ୍ ଉତ୍ତରଟି ହେଉଛି RH positive. Antigen RH ଅଛି ନା, ତେଣୁକରି ଆକୁ RH positive ବୋଲିକି ଆମର କୁହାଯାଇପାରିବ। ପଞ୍ଚମ କୋଶ୍ଚିନ୍ ହେଲା, RH antigen ନଥିବା ଲୋକମାନଙ୍କୁ ଆମେ କ'ଣ କହିବା? ଯାହାର RH antigen ନାହିଁ, ଯଦି ଥିବା ଲୋକଟାକୁ ଆମେ RH positive ବୋଲିକି କହିଛେ, ତେବେ 5 ନମ୍ବର କୋଶ୍ଚିନ୍ ସେ କହିଛି ନଥିବା ଲୋକକୁ, ତେଣୁକରି ଆମେ ଏଠି କ'ଣ କହିବା? RH negative ବୋଲିକି କହିବା। 6 ନମ୍ବର କୋଶ୍ଚିନ୍ ଆମେ ଦେଖିବା, ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଏବଂ 7 ନମ୍ବର କୋଶ୍ଚିନ୍ କି ଦେଖିବା ଯେ ଆମର ଯେଉଁ ଲ୍ୟାଣ୍ଡଷ୍ଟେନ୍ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଆର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଆର ସଠିକ୍ ଉତ୍ତରଟି ଆମର ରହିଯିବ 1930 ମସିହାରେ। That means option A, option A. ସେ ଆମର ଏଠି କ'ଣ ପାଇଥିଲେ ନା ନୋବେଲ ପୁରସ୍କାର ପାଇଥିଲେ। ଏବଂ 8 ନମ୍ବର କୋଶ୍ଚିନ୍ରେ ଦେଖିବା ଯେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଏବଂ ଅମ୍ଳଜାନ କେଉଁ ପ୍ରକ୍ରିୟା ମାଧ୍ୟମରେ ଗ୍ରହଣ କରିଥାଏ? ଆର ସଠିକ୍ ଉତ୍ତରଟି ହେଉଛି ପରିବହନ ମାଧ୍ୟମରେ। ପୋଷଣ ନୁହଁ, ପୋଷଣ ଆମେ ପ୍ରଥମ ଚାପ୍ଟରରେ ପଢ଼ିଛେ, ପୋଷଣର ଅର୍ଥ କ'ଣ। ଦ୍ୱିତୀୟ ଚାପ୍ଟରରେ ଶୋଷଣ କଥା ପଢ଼ିଲେ, କିନ୍ତୁ ସେ ଏଠି ଯଦି ଦେଇଥାନ୍ତା ଅମ୍ଳଜାନ କଥା, ତେବେ ଆମେ ଶୋଷଣ କଥା କହିପାରିଥାନ୍ତେ, କିନ୍ତୁ ସେ ଖାଦ୍ୟ, ଜଳ ଏବଂ ଅମ୍ଳଜାନ ରଖିଛି, ତେଣୁକରି ଆମେ ଅପସନ୍ ଡି ହିଁ ଠିକ୍ ଉତ୍ତର ବୋଲିକି ଭାବିବା। 9 ନମ୍ବରରେ ହେଉଛି, ଜଳ ଏବଂ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ? ଆର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ'ଣ ନା ଚେର। ଷ୍ଟୋମ୍ ଆମର କେଉଁଠି ଥାଏ ନା ଷ୍ଟୋମ୍ ବା ଷ୍ଟୋମାଟା ବୋଲିକି ଆମେ କହିବା, ପତ୍ରର ଅଗ୍ରଭାଗ, ବାୟବୀୟ ମୂଳ, ଏସବୁ ଜିନିଷରେ ଜଳ ଏବଂ ଜଳରେ ଦ୍ରବୀଭୂତ ପଦାର୍ଥ କେବେ ହିଁ ଆସିପାରିବ ନାହିଁ। ତେଣୁ କିନ୍ତୁ ତୁମେମାନେ ଜାଣିଛ, ଚେର ହେଉଛି ଏକମାତ୍ର ବା ଯିଏକି ହେଉଛି କ'ଣ ଜଳକୁ ପତ୍ର ପର୍ଯ୍ୟନ୍ତ ପହଞ୍ଚାଏ ଏବଂ ପତ୍ରରେ ହିଁ ଆମର ଷ୍ଟୋମ୍ ଥାଏ। 11, 10 ନମ୍ବର କୋଶ୍ଚିନ୍ ଦେଖିବା ଆମେ କ'ଣ। 10 ନମ୍ବର କୋଶ୍ଚିନ୍ରେ କ'ଣ ଦେଲା ଆମକୁ ନା କେଉଁ ପ୍ରକ୍ରିୟା ଦ୍ୱାରା ଆୟତନ ମୃତ୍ତିକାକୁ ମୂଳ ଲୋମ ହେଉଛି କ'ଣ କୋଷ ମଧ୍ୟକୁ ପ୍ରବେଶ କରିଥାଏ? ଆର ସଠିକ୍ ଉତ୍ତରଟି ହେଉଛି କ'ଣ ନା ହେଉଛି ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ ଦ୍ୱାରା ଜଳ ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ଆର ସଠିକ୍ ଉତ୍ତରଟି ହେଲା ପିଲାମାନେ କ'ଣ? ବିସରଣ ପ୍ରକ୍ରିୟା। 12 ନମ୍ବରରେ ଦେଖିବା। 12 ନମ୍ବରରେ କ'ଣ ଦେଲା? ଜାଇଲେମ୍ ଟିସ୍ୟୁର ଆକାର କିପରି ନା ଆର ହେଉଛି କ'ଣ ନା ସୂକ୍ଷ୍ମ ନଳିକା ସଦୃଶ। ପିଲାମାନେ, ତୁମେ ଜାଣିଛ ଏଇ ଯେମିତି 13 ନମ୍ବର କୋଶ୍ଚିନ୍ ଦେଇଛି, ଜାଇଲେମ୍ ନଳୀର ବ୍ୟାସ 0.011 ମିଲିମିଟରରୁ କମ୍ ହେଲେ ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଯାଇପାରିବ ନା 10 ମିଟର। ଆର ବ୍ୟାସ ଯେତେ କମ୍ ହେବ, ଜଳ ସେତିକି ସେତିକି ଉପରକୁ ଉଠିବ। ତେଣୁକରି ଏଠି କ'ଣ ସେ ସେଇ ଜିନିଷଟା କହିଛି ଯେ ସୂକ୍ଷ୍ମ, ସରୁ। 14 ନମ୍ବରରେ ହେଉଛି ଯେ ସ୍ଫିଗ୍ମୋମାନୋମିଟର ଯନ୍ତ୍ରଟିରେ କ'ଣ ମପାଯାଏ ନା ହେଉଛି ରକ୍ତଚାପ ମପାଯାଏ। ତେଣୁକରି ଅପସନ୍ ଡି ହେଲା ସଠିକ୍ ଉତ୍ତର। 15 ନମ୍ବର ହେଲା, ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରଣ କରାଯାଏ? ଆର ସଠିକ୍ ଉତ୍ତରଟି ହେଉଛି ଉତ୍ସେଦନ। ଉତ୍ସେଦନ ପ୍ରକ୍ରିୟାରେ ଜଳ କ'ଣ ହୁଏ ନା ବାହାରକୁ ବା ବାଷ୍ପୀୟ ଅବସ୍ଥାରେ ବା ବାଷ୍ପୀଭବନ ଦ୍ୱାରା ବାହାରକୁ ଯାଇଥାଏ। ଏବଂ 15 ନମ୍ବର କୋଶ୍ଚିନ୍ଟି ଦେଖିବା ପିଲାମାନେ। 15, ସରି, 16 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା ଶରୀରର ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମଟି କ'ଣ ନା ହେଉଛି ପୋଷକ ପରିବହନ। ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯିବ, ତେଣୁକରି ରକ୍ତ ପୋଷକର ପରିବହନ କରିଥାଏ। ବେଙ୍ଗର ହୃତ୍ପିଣ୍ଡ କେତୋଟି ନିଳୟ ବା ବେଙ୍ଗର ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ ନା ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୋଟିଏ। ବେଙ୍ଗର ହୃତ୍ପିଣ୍ଡ କେତୋଟି ଅଳିନ୍ଦ ଥାଏ? ଅପସନ୍ ହେଉଛି ବି, ଦୁଇଟି। 19 ନମ୍ବର କୋଶ୍ଚିନ୍ ହେଲା ଯେ ରକ୍ତବାହିନୀ ସାଧାରଣତଃ କେତେ ପ୍ରକାରର? ଅପସନ୍ ସି, ତିନି ପ୍ରକାରର। ଶରୀରରେ କାହା ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପ୍ରବେଶକୁ ଫେରିପାରେ ନାହିଁ? ସଠିକ୍ ଉତ୍ତରଟି ହେଉଛି କପାଟିକା। 21 ନମ୍ବର କୋଶ୍ଚିନ୍ ପିଲା ଦେଖିବା। 21 ନମ୍ବର କୋଶ୍ଚିନ୍ଟି କ'ଣ ଦେଲା ଯେ ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଏବଂ ଅନ୍ୟ ବାଟ ଦେଇ ଶିରାକୁ ବା ଶିରା ଜରିଆରେ ଫୁସଫୁସକୁ ଫେରିଆସେ। ରକ୍ତ ମଧ୍ୟରେ ରକ୍ତର ଏହି ଗତିକୁ କ'ଣ କୁହାଯାଏ ନା ଆର ସଠିକ୍ ଉତ୍ତରଟି ହେଉଛି ଆବଦ୍ଧ ସଞ୍ଚାଳନା। ଜଣେ ବ୍ୟକ୍ତି ବା ବୟସ୍କ ବ୍ୟକ୍ତି ହୃତ୍ପିଣ୍ଡର ଓଜନ ବା ଓସାର ପ୍ରାୟ କେତେ ଗ୍ରାମ ନା ଠିକ୍ 10 ସେଣ୍ଟିମିଟର ଆର ହୋଇଥାଏ। 23 ନମ୍ବର କୋଶ୍ଚିନ୍ ପିଲେ, ମଣିଷ ତଥା ଅନ୍ୟ ସମସ୍ତ ପ୍ରାଣୀମାନେ ଏବଂ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ? ଅପସନ୍ ଡି, ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ମଣିଷ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ମଣିଷ ଶରୀରରେ ପ୍ରବାହିତ ହୋଇଥିବା ରକ୍ତ ସଞ୍ଚାଳନକୁ ଏକକ, ସରି, ଏଟା ହେବ ଯୌଥ ସଞ୍ଚାଳନା। କାହିଁକି ନା ହୃତ୍ପିଣ୍ଡରୁ ରକ୍ତ ଥରେ ବାହାରି ରକ୍ତ ଯେତେବେଳେ ବୁଲିକି ଆସିକି ଆଉ ଥରେ ପହଞ୍ଚିବା ଭିତରେ ବା ଶରୀର ଭିତରେ ଥରେ ସମ୍ପୂର୍ଣ୍ଣ ବୁଲିକି ଆସିବା ଭିତରେ ସେ ହୃତ୍ପିଣ୍ଡ ଭିତରେ ଦୁଇଥର ପ୍ରବେଶ କରିନି, ତେଣୁ ଏହାକୁ ଯୌଥ ସଞ୍ଚାଳନ ବୋଲିକି କୁହାଯିବ। ହୃତ୍ପିଣ୍ଡର ସଂକୋଚ ଜନିତ ଚାପକୁ କେଉଁ ଚାପ ବୋଲିକି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ସିଷ୍ଟୋଲିକ୍ ଚାପ ବୋଲିକି କୁହାଯାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ଡାୟାଷ୍ଟୋଲିକ୍ ଚାପ କେତେ ମିମି ପାରଦ ପର୍ଯ୍ୟନ୍ତ ଉଠିଥାଏ? ସଠିକ୍ ଉତ୍ତରଟି ହେଉଛି କେତେ ନା 120/80। ତେଣୁକରି ଅପସନ୍ ହେଲା ଆମର 80। 27 ନମ୍ବର କୋଶ୍ଚିନ୍ଟି, 27 ନମ୍ବର ହେଲା, କେଉଁ ଉପାୟରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ଯାଇଥାଏ? ସଠିକ୍ ଉତ୍ତରଟି ହେଉଛି କ'ଣ? ନିମ୍ନ ଏବଂ ପାର୍ଶ୍ୱ ପରିବହନ। ଉପରକୁ ଆଉ ଯିବାର ନାହିଁ, କାହିଁକି ନା ସେ ପତ୍ରରେ ହିଁ ପ୍ରସ୍ତୁତ କରାଯାଇଛି। ତେଣୁକରି ୟାର ସଠିକ୍ ଉତ୍ତରଟି କ'ଣ ହେଇଗଲା ପିଲାମାନେ ନା ନିମ୍ନ ଏବଂ ପାର୍ଶ୍ୱ ପରିବହନ। କେଉଁଟି ଜଳ ଉଦ୍ଭିଦର ବାୟବୀୟ ଅଂଶ ନୁହଁ? ତଳେ ଯେଉଁ ସବୁ ଦିଆଯାଇଛି, ଆ ଭିତରୁ ଏମିତି କିଏ ଅଛି ଯିଏକି ଉଦ୍ଭିଦର ବାୟବୀୟ ଅଂଶ ହେଇପାରିବ ନାହିଁ? ଆର ସଠିକ୍ ଉତ୍ତରଟି ହେଉଛି କ'ଣ? ଚେର। କାହା ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ନା ଆର ସଠିକ୍ ଉତ୍ତରଟି ହେଉଛି ବାତରନ୍ଧ୍ର, ତ୍ୱଚାବରଣ ଏବଂ ଷ୍ଟୋମ୍। ଏ ତିନୋଟି ଯାକ ବା ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର।
30 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ମହାଧମନୀ, ଫୁସଫୁସ ଧମନୀ, ହୃଦଧମନୀ ଏବଂ ଫୁସଫୁସ ଶିରା। ଆର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ'ଣ? ମହାଧମନୀ। ଫୁସଫୁସ ଧମନୀ ଏବଂ ଫୁସଫୁସ ଶିରା ଏ ଦୁଇ ଜଣ ଯାକ ତୁମେମାନେ ତ ବୁଝିପାରୁଥିବ, କିନ୍ତୁ ଏଠି ଯେଉଁ ହୃତ୍ପିଣ୍ଡ ରହିଲା, ଏ ଦୁଇ ଜଣ ଯାକ ଆ ସହିତ ହେଉଛନ୍ତି କ'ଣ? କନେକ୍ଟ ବା ସଂଯୋଗ ହେଇକି ଥାନ୍ତି। କେବଳ ମହାଧମନୀ ହେଉଛି କ'ଣ ଏମାନଙ୍କ ଠାରୁ ଅଲଗା। 31 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଯେ ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? ଆର ସଠିକ୍ ଉତ୍ତରଟି ହେଉଛି କ'ଣ? ବେଙ୍ଗ। ବେଙ୍ଗ, ଗାଈ, କୁକୁଡ଼ା, ମଣିଷ ଏ ସମସ୍ତଙ୍କର ହେଉଛନ୍ତି କ'ଣ ନା ପ୍ରକୋଷ୍ଠ, ହୃତ୍ପିଣ୍ଡର ପ୍ରକୋଷ୍ଠ ଅଛି, କିନ୍ତୁ ଇଏ ସମସ୍ତଙ୍କଠୁ ଅଲଗା। ଆର ସଂଖ୍ୟା ହେଉଛି 1। ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ପୃଥକ? କେଉଁ ରକ୍ତବାହିନୀ ହେଲା? ଆର ସଠିକ୍ ଉତ୍ତର ହେଉଛି କ'ଣ? ଫୁସଫୁସ ଶିରା। 33 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଉଦ୍ଭିଦର ଜଳର ପରିବହନ ପାଇଁ କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହଁ? କେଉଁ ପ୍ରକ୍ରିୟାଟି ନୁହଁ? ମୂଳଜ ଚାପ, ସଂସକ୍ତି ତତ୍ତ୍ୱ ଏବଂ କୌଶିକ ଆକର୍ଷଣ। ଆମେ ଯେତେବେଳେ ଜଳର ପରିବହନ କଥା କହୁଛେ, ଏ ତିନୋଟି ଯାକ ପରିବହନ ହେଉଛନ୍ତି କ'ଣ ଆମର ଦରକାର। ତେଣୁକରି ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? ଏ ସମସ୍ତେ, କେହି ବି ନୁହଁ। ମନୁଷ୍ୟରେ ରକ୍ତ ଶରୀରରେ ରକ୍ତର ମାଧ୍ୟମରେ କେଉଁଟି ପରିବାହିତ ହୋଇଥାଏ? ଆମର ଯେଉଁ ରକ୍ତ ଯାଉଛି ଶରୀର ଭିତରେ, ଆ ଭିତରୁ କ'ଣ ଯାଇଥାଏ ନା ଅମ୍ଳଜାନ, ହିମୋଗ୍ଲୋବିନ୍ ଏବଂ ୟୁରିଆ ନା ସମସ୍ତେ? ଆର ସଠିକ୍ ଉତ୍ତର ହେଉଛି, ଯଦି ତୁମେ ଅମ୍ଳଜାନ କହୁଛ ଠିକ୍, ହରମୋନ୍ କହିଲେ ଠିକ୍, ୟୁରିଆ କହିଲେ ଠିକ୍। ତେଣୁ ସର୍ବପ୍ରଥମେ ଅପସନ୍ ଡି ହିଁ ଆମର ଠିକ୍ ଆସିବ। ବୁଝିଛ ନା ପିଲାମାନେ? ଆମେ କାହାକୁ ଠିକ୍ କରିବା ନା ଅପସନ୍ ଡି ଆମର ଠିକ୍ ଉତ୍ତରଟି ହେବ। 35 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଯେ ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମାଧ୍ୟମରେ ପ୍ରବେଶ କରିଥାଏ? ରକ୍ତ କାହା ମାଧ୍ୟମରେ ପ୍ରବେଶ କରିବ ନା ଏହାର ସଠିକ୍ ଉତ୍ତର ହେଉଛି ଧମନୀ ଏବଂ ରକ୍ତ କୌଶିକ ମଧ୍ୟକୁ ପ୍ରବେଶ କରିବ। 36 ନମ୍ବର, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ଘଟିଥାଏ? ମିଶି ଦୁଇଟା ଯାକ ମିଶି। ଆର ସଠିକ୍ ଉତ୍ତରଟି ହେଉଛି କ'ଣ? ବେଙ୍ଗ। 37 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ରକ୍ତବାହିନୀ ଅମ୍ଳଜାନଯୁକ୍ତ ରକ୍ତ ବହନ କରେ? ଆର ଠିକ୍ ଉତ୍ତର ହେଉଛି ଫୁସଫୁସ ଧମନୀ। ଫୁସଫୁସ ଧମନୀ, ସରି ପିଲାମାନେ, ଫୁସଫୁସ ଧମନୀ ହେବନି, ଫୁସଫୁସ ଶିରା ହେବ। ହେଲା, ଫୁସଫୁସ ଶିରା। 38 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା ଯେ ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ଆଗରୁ କହିଥିଲି, ଏହିପରିକି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା, ସେଠି ଆମେ ମହାଧମନୀକି ମାରିଥିଲେ। ତେଣୁକରି ଆର ଉତ୍ତର ମଧ୍ୟ ଠିକ୍ ହେବ କ'ଣ? ମହାଧମନୀ ହିଁ ତାର ଉତ୍ତର ହେବ। 39 ନମ୍ବର କ୍ୱେଶ୍ଚିନ୍ ଦେଖିବା, କାହାର ଲାଳରେ ହିରୁଡିନ୍ ରହିଛି? ଆର ସଠିକ୍ ଉତ୍ତରଟି ପିଲେ ହେଉଛି କ'ଣ? ଜୋକ। ମଣିଷ ଶରୀରରେ ପରିବହନ ପାଇଁ କେଉଁଟି ପ୍ରମୁଖ ମାଧ୍ୟମ ଅଟେ? ଆର ସଠିକ୍ ଉତ୍ତର ପିଲାମାନେ କ'ଣ? ରକ୍ତ। ଆମେ ଆର ପୂର୍ବ କ୍ୱେଶ୍ଚିନ୍ ଗୋଟେ ମଧ୍ୟ କରିଥିଲେ। ସର୍ବଜନ ଦାତା, ତା ପର କ୍ୱେଶ୍ଚିନ୍ଟା ପିଲାମାନେ ଦେଖ କ'ଣ ଦେଇଛି ଯେ ସର୍ବଜନ ଦାତା ସମସ୍ତଙ୍କୁ ରକ୍ତ ଦେଇପାରିବ, ମାତ୍ର କେଉଁ ରକ୍ତର ବର୍ଗକୁ ସେ ଗ୍ରହଣ କରିପାରିବ ନା? ଯେହେତୁ ସେ ସର୍ବଜନ ଦାତା, ତେଣୁକରି ତାକୁ ସର୍ବଜନ ଦାତା କାହାକୁ କୁହାଯାଏ? ଓକୁ। ତେଣୁ ସେ ଓ ଠାରୁ ହିଁ ଗ୍ରହଣ କରିପାରିବ। କେଉଁ ଜୀବର ରକ୍ତ ସଞ୍ଚାଳନ ଏକକ ସଞ୍ଚାଳନ ବୋଲିକି କୁହାଯାଏ? ଆର ସଠିକ ଉତ୍ତରଟି ହେଉଛି ପିଲେ କ'ଣ? ମାଛ। ଏ ବି ରକ୍ତର ଆଣ୍ଟିବଡି କ'ଣ ଅଟେ? ଆର ଆଣ୍ଟିବଡି, ଏ ବିର ଆଣ୍ଟିବଡି ନାହିଁ, ତେଣୁ ଅପସନ୍ ଡି ହେଲା ଆର ସଠିକ ଉତ୍ତର। 44 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା, ରକ୍ତର ଚାପ କେଉଁ ଉପକରଣ ସାହାଯ୍ୟରେ ମପାଯାଏ? କେଉଁ ଉପକରଣ ନା ଅପସନ୍ ସି ସିଷ୍ଟୋମିଟର। ସାଧାରଣତଃ ରକ୍ତଚାପ ମାପିବାର ସୂତ୍ର କ'ଣ? ସାଧାରଣ ରକ୍ତଚାପ ମାପିବା ଆମେ କେମିତି ନା 120/80 ଡାୟକୋଲିସିସ୍, ସରି, ସିଷ୍ଟୋଲିକ୍ ବାଇ ଡାୟକୋଲିସିସ୍। ତେଣୁ ଅପସନ୍ ଏ ହେଲା ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା ପିଲାମାନେ ଯେ ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା କେଉଁ ଉପାଦାନ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତରେ ଥ୍ରମ୍ବୋପ୍ଲାସ୍ଟିନ୍ ହେଲା ହେଉଛି କ'ଣ ସୃଷ୍ଟି ହୋଇଥାଏ? ଆର ସଠିକ୍ ଉତ୍ତର ହେଲା ଅପସନ୍ ବି, ଅଣୁଚକ୍ରିକା। ଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ଆର ସଠିକ୍ ଉତ୍ତର ହେଉଛି Ca++।
ପିଲାମାନେ, ଏସବୁ ଜିନିଷ ତୁମମାନଙ୍କ ବହିରେ ଅଛି, ସେଇଥିରୁ ଆମେ କେବଳ କଲେକ୍ସନ୍ କରିକି ବା ମୁଁ କଲେକ୍ସନ୍ କରିକି ତୁମମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ଦେଖ, ଶିଖ ଏବଂ ଆକୁ ମନେ ରଖିବା ପାଇଁ ବି ମଧ୍ୟ ଚେଷ୍ଟା କର। ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆର ସଠିକ୍ ଉତ୍ତର ହେଉଛି କ'ଣ? ହିପାରିନ୍, ତାମାନେ ଅପସନ୍ ଏ। ରକ୍ତର କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଏନ୍ ଏ ଏବଂ କେ, ଏନ୍ ଏ ଏବଂ କେ। 50 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖିବା। ରକ୍ତର ବର୍ଗ ଆବିଷ୍କାର ପାଇଁ ଲ୍ୟାଣ୍ଡଷ୍ଟେନ୍ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଆକୁ ବି ମଧ୍ୟ ଆମେ ଗୋଟେ କରିଛେ। ଆର ସମ୍ପୂର୍ଣ୍ଣ ଉତ୍ତରଟି ହେଉଛି କେତେ ନା 1930 ମସିହାରେ। ଆରବିସିର ଆବଶ୍ୟକତା ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ନା ଏଇ ପ୍ରୋଟିନ୍କୁ ଆଣ୍ଟିବଡି, ସରି, ଆକୁ ଆଣ୍ଟିଜେନ୍ ବୋଲିକି କୁହାଯିବ, ଆଣ୍ଟିବଡି କୁହାଯିବ ନା, ଆଣ୍ଟିବଡି ତାର ଅପୋଜିଟ୍ ହେଇଯାଉଛି। ବି ବର୍ଗର ରହିଥିବା ବା ବି ରକ୍ତର ବର୍ଗ ରହିଥିବା ବ୍ୟକ୍ତିମାନଙ୍କୁ କେଉଁ ବର୍ଗର ରକ୍ତ ଦାନ କରିପାରିବ? ବୁଝିପାରିଲ ନା? ତେଣୁକରି ବି କାହାକୁ ଦେଇପାରିବ ନା ବି କି ଦେଇପାରିବ ଏବଂ ଏ ବି କି ଦେଇପାରିବ। ତେଣୁକରି ଆର ଅପସନ୍ ହେଇଗଲା କ'ଣ? ଡି ହେଲା ଆର ଅପସନ୍। କେଉଁ ରକ୍ତର ବର୍ଗ, ହଁ, ତ ରକ୍ତର ବର୍ଗ ସର୍ବଜାନଦାତା? ତେଣୁକରି ଆର ହେଉଛି ଓ, ଓ ସମସ୍ତଙ୍କୁ ଦେଇପାରିବ। ଉଦ୍ଭିଦର କେଉଁ ଅଂଶକୁ ବୃକ୍ଷର ରୋଷେଇ ଘର ବୋଲିକି କୁହାଯାଏ? ଏଇଟା ଆମେ ବହୁତ ଆଗରୁ ଜାଣିଛେ। ଆର ସଠିକ ଉତ୍ତରଟି ହେଉଛି କ'ଣ? ପତ୍ର। ଉଦ୍ଭିଦରେ ଖାଦ୍ୟ, ଜଳ ଏବଂ ଧାତବ ଲବଣ ପରିବହନକୁ କ'ଣ କୁହାଯାଏ? ଆର ଠିକ୍ ଉତ୍ତରଟି ହେଉଛି ପୋଷକର ପରିବହନ ବୋଲିକି ଆମକୁ କୁହାଯାଏ। 56 ନମ୍ବର ପେଜରେ ଦେଖିବା କ'ଣ ବା 56 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କେଉଁ ପ୍ରକାର ପରିବହନରେ ଜଳ ଏବଂ ପୋଷକ ପଦାର୍ଥକୁ ତଳୁ ଉପରକୁ ପରିବାହିତ କରିଥାଏ? ଦେଖ ପିଲାମାନେ, ଆର ସଠିକ ଉତ୍ତର ହେଉଛି କ'ଣ? ସେ ଦେଇଛି ତଳୁ ଉପରକୁ ନେଇଥାଏ, ତେଣୁକରି ଆର ସଠିକ ଉତ୍ତର ହେଲା ଉର୍ଦ୍ଧ୍ୱ ପରିବହନ। ଉଦ୍ଭିଦରେ ଜଳର ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟର ଆବଶ୍ୟକତା ରହିଥାଏ? କାହାର ହେବ, କ'ଣ ହେବ ନା ଉଦ୍ଭିଦର ଜଳର ପରିବହନ ହେବା ପାଇଁ କୌଶିକ ଆକର୍ଷଣ, ମୂଳଜ ଚାପ, ବିସରଣ ଚାପ, କୌଶିକ ଆକର୍ଷଣ, ସଶକ୍ତି। ତେଣୁକରି ଆର ସଠିକ ଉତ୍ତର ଆମେ ଏଠି ରଖିବା କ'ଣ ନା ଅପସନ୍ ସି, କୌଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ ପରିବହନରେ ଯେଉଁ ତିନିଟାକୁ ଆମେ ବ୍ୟବହାର କରୁଛେ। କୌଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର କାହା ଉପରେ ନିର୍ଭର କରେ? ସଠିକ ଉତ୍ତରଟି ହେଉଛି କ'ଣ? ବ୍ୟାସ ଉପରେ ନିର୍ଭର କରେ। 1 ମିଲିଲିଟର ଜଳର ମିଲିଲିଟରକୁ ଯଦି 100 ଭାଗରୁ 1 ଭାଗ ବ୍ୟାସାର୍ଦ୍ଧ ବିଶିଷ୍ଟ ଜାଇଲେମ୍ ନଳୀରେ କୌଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ? ଆର ସଠିକ ଉତ୍ତରଟି ପିଲାମାନେ କ'ଣ ହେବ ନା 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। 60 ନମ୍ବର କ୍ୱେଶ୍ଚିନ୍ ଦେଖିବା। 60 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ଯେ ଉଦ୍ଭିଦର କେଉଁ ପ୍ରକାର ପ୍ରକ୍ରିୟା ବେଗ ସର୍ବାଧିକ ବେଳେ ସର୍ବାଧିକ ଜଳ ଉପରକୁ ଉଠିଥାଏ? ଆର ସଠିକ ଉତ୍ତରଟି ହେଉଛି କ'ଣ? ଉଚ୍ଛେଦନ, ଅପସନ୍ ବି। ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଉପରେ ନିର୍ଭର କରିଥାଏ? ଆର ବି ମଧ୍ୟ ହେଉଛି ଠିକ୍ ସେଇ ଜିନିଷଟା, ଏଇ 60 ନମ୍ବର କ୍ୱେଶ୍ଚିନ୍ ସହିତ ପ୍ରାୟତଃ ସିମିଲାର ରହୁଛି କ'ଣ 61 ନମ୍ବର କ୍ୱେଶ୍ଚିନ୍। ତେଣୁକରି ଆର ଅପସନ୍ ବି ମଧ୍ୟ ହେବ ସେଇ ଉଚ୍ଛେଦନ ହେବ। ଜଣେ ବ୍ୟକ୍ତି ବା ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ହେଇଥାଏ? ଆର ସଠିକ ଉତ୍ତର ହେଉଛି କେତେ? 130ରୁ 140 ଗ୍ରାମ। ତେଣୁ ଅପସନ୍ ସି ହେଲା ଆର ସଠିକ ଉତ୍ତର। 63 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଆର ସଠିକ ଉତ୍ତର ପିଲାମାନେ ହେଲା କ'ଣ? ଅପସନ୍ ଡି, 4ଟି। ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ ନା ତାକୁ ଭେଣ୍ଟ୍ରିକଲ୍ ବୋଲିକି କୁହାଯାଏ, ଯାହାକୁ ହେବ ଅପସନ୍ ସି ହେଲା ଆର ଉତ୍ତର। ହୃତ୍ପିଣ୍ଡର ଦକ୍ଷିଣ ନିଳୟ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇକି ରହିଛି? ଫୁସଫୁସ ଧମନୀ ସଂଯୁକ୍ତ ହୋଇକି ରହିଛି। ଯେଉଁ ପିଲାମାନଙ୍କର ଚିତ୍ର ମନେ ଥିବ ସେମାନେ ପୁରା ଆରାମସେ ଜାଣିପାରୁଥିବ ଯେ କିଏ ସଂଯୁକ୍ତ ହୋଇକି ରହିଛି। ହୃତ୍ପିଣ୍ଡର ବାମ ନିଳୟ ସହ କେଉଁ ରକ୍ତ ମହାଧମନୀ ସଂଯୁକ୍ତ ହୋଇକି ରହିଛି? ଆର ଉତ୍ତର ହେଉଛି ମହାଧମନୀ ରକ୍ତବାହିନୀ। ତେଣୁକରି ମୁଁ ଏଇଟା କୋଶ୍ଚିନ୍ ପଢ଼ିଲା ବେଳକୁ ବି ମଧ୍ୟ ତା ଉତ୍ତରଟା କହିଦେଇଥିଲି। ଆର ଉତ୍ତରଟି ହେଉଛି କ'ଣ? ମହାଧମନୀ। ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ଦ୍ୱାରରେ କେତେ କପାଟିକା ବିଶିଷ୍ଟ ବା କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ଆର ସଠିକ ଉତ୍ତରଟି ହେଉଛି 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି।
ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ଅଧିକ ଦକ୍ଷ କିଏ? ନା ଅଧିକ ଦକ୍ଷ ହେଉଛି ବାମ ନିଳୟ, ବାମ ନିଳୟ, ଅପସନ୍ ସି। ହୃତ୍ପିଣ୍ଡର କେଉଁ ବିଭାଗର ସଂକୋଚନ ଦ୍ୱାରା ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ମଧ୍ୟକୁ ଏବଂ ଧମନୀ ଦେଇ ଫୁସଫୁସକୁ ଆସିଥାଏ? ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ପିଲାମାନେ? ନା ସେଇ ବାମ ନିଳୟ। କ'ଣ ହେବ? ବାମ ନିଳୟ। 70 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 70 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ପତ୍ର ପୃଷ୍ଠରେ କ'ଣ ହେବା ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ଅବିଚ୍ଛିନ୍ନ ଧାରା ଆର ପ୍ରବାହିତ ହୋଇଥାଏ? ଆର ଉତ୍ତର ହେଉଛି ଉଚ୍ଛେଦନ ଜନିତ ଆକର୍ଷଣ, ଉଚ୍ଛେଦନ ଜନିତ ଆକର୍ଷଣ। କେଉଁଟି ଉଚ୍ଛେଦନ ସୂତ୍ର ସହରେ ଛିନ୍ନ ନ ହେବାର କାରଣ ଏ ଯେଉଁ ରହିଲା, ଆର ସଠିକ ଉତ୍ତରଟି ହେଉଛି ସଂସକ୍ତି ବଳ, ସଂସକ୍ତି ବଳ ହେଲା ପିଲେ, ଇଏ ହେଲା ସଂସକ୍ତି, ସରି, ସଂଲଗ୍ନ ବଳ। 72 କ୍ୱେଶ୍ଚିନ୍, ଜଳ ଏବଂ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗି ରହେ ଓ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ି ହୁଏ ନାହିଁ? ଆର ସଠିକ ଉତ୍ତରଟି କ'ଣ ହେବ? ନା ସଂଲଗ୍ନ ବଳ, ସଂଲଗ୍ନ ବଳ। ଉତ୍ସେଚନ ଯୋଗୁଁ ମୃତ୍ତିକାରୁ ଜଳ ଏବଂ ଧାତବ ଲବଣ ମୂଳ ବାଟ ଦେଇ ପ୍ରବେଶ କରେ, ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ ଏବଂ ଉଦ୍ଭିଦରେ କ'ଣ ପରିବର୍ତ୍ତନ ବା କ'ଣ ନିୟନ୍ତ୍ରଣ କରିଥାଏ? ଆର ଉତ୍ତରଟି ହେଉଛି ତାପମାତ୍ରା। ଆମେ ଜାଣିଛେ ଯେ ଯେତେବେଳେ ତାପମାତ୍ରା କମ୍ ବେଶୀ ହୁଏ, ତ ସେଇ ହିସାବରେ ଜଳର ଟେମ୍ପରେଚର ବା ଯେଉଁ ଜିନିଷଟା ହେଉଛି କ'ଣ, ଜଳ ଗଛକୁ ଯେଉଁ ଥଣ୍ଡା ରଖିବା ସେ ପ୍ରୋସେସଟାକୁ ମଧ୍ୟ ସେଇ ହିସାବରେ ତ୍ୱରାନ୍ୱିତ କରେ। 74ରେ ଦେଖିବା, ଉତ୍ସେଚନ ହାର ବଢ଼ିଲେ ଜଳର ସ୍ରୋତର ହାର ଡ୍ୟାସ୍ ହୋଇଥାଏ। ସ୍ରୋତର ହାର ବି ମଧ୍ୟ ବଢ଼ିବ, ଯଦି ଜଳ ବଢ଼ୁଛି, ହାର ବଢ଼ିଲେ ସିଏ ବି ମଧ୍ୟ ବଢ଼ିବ। କେଉଁ ଉକ୍ତିଟି ଠିକ୍ ନୁହେଁ ଭିତରୁ? ଏକରେ ଦେଇଛି ଏ ରକ୍ତର ଆଣ୍ଟିଜେନ୍ ଏ, ବିର ଆଣ୍ଟିଜେନ୍ ବି, ଏବିର ଆଣ୍ଟିଜେନ୍ ଏ ଏବଂ ବି, ଓର ଆଣ୍ଟିଜେନ୍ ଓ। ଆର ସଠିକ୍ ଉତ୍ତର ହେଉଛି ପିଲାମାନେ ଯେ 4 ନମ୍ବରଟି, ଏଇ ଯେଉଁ 4 ନମ୍ବରଟି ଦେଇଛି, ଓର ଆଣ୍ଟିଜେନ୍ ନିଜେ ସେଇ ଓ ବୋଲିକି ହୋଇଥାଏ। ଜଣେ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ବା ସରି ହଁ ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଆଉ ସଠିକ୍ ଉତ୍ତର ହେଉଛି ପିଲାମାନେ କ'ଣ? 15 ସେଣ୍ଟିମିଟର। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? 2 ପ୍ରକୋଷ୍ଠ ବିଶିଷ୍ଟ। ରକ୍ତ ବା ମାଛ ଶରୀରରେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ଦେଇ ପ୍ରବାହିତ ହେଉଥିଲା ବେଳେ ଏକ ପ୍ରକାରର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଇଥାଏ? ଆକୁ ଏକକ ସଞ୍ଚାଳନ ବୋଲିକି କୁହାଯାଏ। ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ବେଙ୍ଗର ହୃତ୍ପିଣ୍ଡ ଆର ହେଉଛି କ'ଣ? 3 ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ନା ତାକୁ ରକ୍ତଚାପ ବୋଲିକି କୁହାଯାଏ। ସାଧାରଣତଃ ବ୍ୟକ୍ତି, ଯେଉଁ ସୁସ୍ଥ ବ୍ୟକ୍ତି ବିଶ୍ରାମ କଲାବେଳେ ସିଷ୍ଟୋଲିକ୍ ଚାପ କେତେ ମିମି ପର୍ଯ୍ୟନ୍ତ ଯାଇଥାଏ? ଇଏ ହେଉଛି କ'ଣ ନା ଆର ସଠିକ୍ ଉତ୍ତର ହେଉଛି କ'ଣ ପିଲାମାନେ? ନା 120, ସିଷ୍ଟୋଲିକ୍ 120। ତାପରେ ଦେଲା ଯେ କେଉଁ ଉକ୍ତିଟି ଆ ଭିତରୁ ଭୁଲ ଅଛି। ତ ଏଠି ପିଲାମାନେ ଦେଇଛି ଏ ବିର ଆଣ୍ଟିଜେନ୍ ଏ ଏବଂ ଏ ଆଣ୍ଟିଜେନ୍ ଏ, ତ ଏଇଟା ହେଉଛି ଆମର କ'ଣ ଠିକ୍ ଅଛି, ବାକି ଚାରିଟା ଯାକ ଭୁଲ। 83 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ଦେଇଛି ଯେ କେଉଁ କେଉଁ ପ୍ରୋଟିନ୍ କ୍ଷରଣ ସ୍ଥାନରୁ ଠୁଳ ହୋଇ ସେଠାରେ ଏକକ ସୂକ୍ଷ୍ମ ଜାଲି ତିଆରି କରେ? ଆର ସଠିକ୍ ଉତ୍ତର ହେଉଛି କ'ଣ? ଫ୍ରାଇମ୍ବିନ୍। ଆର ସଠିକ୍ ଉତ୍ତର ହେଲା ଫ୍ରାଇମ୍ବିନ୍। ଆଣ୍ଟିଜେନ୍ ଏବଂ ଆଣ୍ଟିବଡିର ଉପସ୍ଥିତିରେ ଉପରେ ନିର୍ଭର କରି ମନୁଷ୍ୟ ଶରୀରର ମୁଖ୍ୟତଃ କେତୋଟି ରକ୍ତର ବର୍ଗ ଅଛି? ଆର ସଠିକ୍ ଉତ୍ତର ହେଉଛି 4ଟି ରକ୍ତର ବର୍ଗ ଅଛି। 85 ନମ୍ବର କ୍ୱେଶ୍ଚିନ୍, କେଉଁ କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଥାଏ? କେଉଁ କାରଣରୁ? ହାଇପୋଟେନସନ୍, ଯେଉଁ ଅଧିକ ଟେନସନ୍ ବା ଆମେ ଯେଉଁ ଅଧିକ ଟେନସନ୍ ହେଉଛି ସେଇଟାକୁ ଆମର ହାଇପୋଟେନସନ୍ ବୋଲିକି କୁହାଯାଏ। ପ୍ଲାଜମାରେ ଥିବା କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟିକୁ କରିଥାଏ? ଆର ସଠିକ୍ ଉତ୍ତର ହେଉଛି କ'ଣ ପିଲାମାନେ? ପୃଷ୍ଟିସାର। ଏଇ ପୃଷ୍ଟିସାର ଯୋଗୁଁ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟାକୁ ସମ୍ପାଦନ କରାଯାଇଥାଏ।
ରକ୍ତ ଜମାଟ ବାନ୍ଧିବା ସମୟରେ ଥ୍ରମ୍ବିନ୍ ପ୍ରଭାବରେ କେଉଁ ପ୍ଲାଜମା ପ୍ରୋଟିନ୍ ହେଉଛି ଫାଇବ୍ରିନ୍ରେ ପରିଣତ ହୋଇଥାଏ? ଆର ସଠିକ୍ ହେଉଛି ଫାଇବ୍ରିନୋଜେନ୍। ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? ଆର ସଠିକ୍ ଉତ୍ତର ହେଉଛି ଥ୍ରମ୍ବିନ୍। ପିଲାମାନେ, ଏଇଟା ତୁମର ସେ ଯେଉଁ ରକ୍ତ ଜମାଟ ବାନ୍ଧିବା ଚାପ୍ଟରରେ ହିଁ ଅଛି। ଏଇଟା ଗୋଟେ ସର୍ଟ ହେଲା ବା ସେଇଠୁ ତୁମେମାନେ ବହୁତ ସହଜରେ ଏସବୁ ବିଷୟରେ ଧାରଣା ପାଇପାରିବ ଯେ କାହା ସହିତ କାହାର କାହାର ବା କ'ଣ କ'ଣ ସମ୍ପର୍କ ଅଛି। ତେଣୁକରି ପିଲାମାନେ, ବିଷୟଟାକୁ ଟିକେ ଭଲ ଭାବରେ ପଢ଼ିବାକୁ ମୁଁ ଏଠି ରିକ୍ୱେଷ୍ଟ କରିବି। ବିଷୟଟାକୁ ଟିକେ ଭଲ ଭାବରେ ପଢ଼ ଏବଂ ତା ଦେହରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ଅତି ସୁନ୍ଦର ଭାବରେ ତୁମେମାନେ ବୁଝିପାରିବ। ଯଦି ତୁମେ ନିଜେ କରିଛ ବା ସେସବୁ ଜିନିଷ ବିଷୟରେ ଜାଣିଛ, ତୁମେ ଅତି ସହଜରେ ଏସବୁ ଜିନିଷକୁ ମନେ ରଖିବା ପାଇଁ ବି ମଧ୍ୟ ଚେଷ୍ଟା କର। ନିଜେ ଯଦି ପଢ଼ୁଛ ଭଲ କଥା, ଯଦି ଭିଡ଼ିଓ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ ତୁମେ ଏସବୁ ଜିନିଷକୁ ଶିକ୍ଷା ଲାଭ କରୁଛ, ତେବେ ଅତି ସୁନ୍ଦର କଥା, ଯେଉଁ ଜିନିଷଟିକି ତୁମେ ବହୁତ ସହଜରେ ୟାକୁ ମନେ ରଖିପାରିବ। ଯେଉଁ ଏବେ ଦେଖିବା ଯେ ପ୍ରତ୍ୟେକ ବ୍ୟକ୍ତି, ହଁ, ଯେ ସରି ପିଲାମାନେ, ସେ ଦେଇଛି। ଏବେ ତା ପର କୋଶ୍ଚିନ୍ଟି ହେଉଛି ଯେ ଜୋକର ଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତ ଜୋକରେ ଲାଳରେ ଏମିତି କ'ଣ ଅଛି ଯିଏକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ହେଉଛି ହିରୁଡ଼ିନ୍, ଅପସନ୍ ସି। 90 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ପ୍ରତ୍ୟେକ ବ୍ୟକ୍ତି ଦେହରେ ଏକ ନିର୍ଦ୍ଦିଷ୍ଟ ରକ୍ତର ବର୍ଗ ରହିଥାଏ, ଏହି ତଥ୍ୟ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଆର ସଠିକ୍ ଉତ୍ତର ହେଉଛନ୍ତି କାର୍ଲ ଲ୍ୟାଣ୍ଡଷ୍ଟେଇନର, ଯାହାକୁ 1990 ମସିହାରେ କ'ଣ ମିଳିଥିଲା ନା ନୋବେଲ ପୁରସ୍କାର ମିଳିଥିଲା। 91ରେ ଆରବିସିର ଆବଶ୍ୟକତା କିଛି ବିଶେଷ ଧରଣର କେଉଁ ପ୍ରକାରର ଉପାଦାନ ରହିଛି? ଆର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ'ଣ? ଅପସନ୍ ଡି, ପୃଷ୍ଟିସାର। ଏ ରକ୍ତର ବର୍ଗରେ ରହିଥିବା କେଉଁ ବ୍ୟକ୍ତିର ବର୍ଗକୁ ରକ୍ତଦାନ କରିପାରିବ? ସଠିକ୍ ଉତ୍ତର ହେଉଛି ଏ, ନିଜ ଏ କୁ ଦେଇପାରିବ ଏବଂ ଏ ବି କି ବି ମଧ୍ୟ ଦେଇପାରିବ। ତେଣୁକରି ଏ ଏବଂ ବି ଆମେ ଅପସନ୍ ଡି କି ହିଁ ଠିକ୍ କରିବା ହେଲା। ଏ ରକ୍ତର ବର୍ଗ ସର୍ବଜନ ଗ୍ରହିତା ଅଟେ। କେଉଁ ରକ୍ତ ସର୍ବଜନ ଗ୍ରହିତା? ଏ ବି ସମସ୍ତଙ୍କ ଠାରୁ ଗ୍ରହଣ କରିବ। ଓ ରକ୍ତର ଆଣ୍ଟିଜେନ୍ କ'ଣ? ଓର ଆଣ୍ଟିଜେନ୍ ନାହିଁ, ଓର ଆଣ୍ଟିଜେନ୍ ନାହିଁ, ସେ ସମସ୍ତଙ୍କୁ ଦେଇପାରିବ, କିନ୍ତୁ କାହାଠୁ ଗ୍ରହଣ କଲାବେଳେ କେବଳ ଓଠୁ ହିଁ ଗ୍ରହଣ କରିବ, ତେଣୁକରି ଆର ଆଣ୍ଟିଜେନ୍ ନାହିଁ। ବିସରଣ ପ୍ରକ୍ରିୟାରେ ଜଳ ଯେଉଁ ସଂବାହୀ ଟିସ୍ୟୁ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଆର ସଠିକ୍ ତ ହେଉଛି କ'ଣ? ଜାଇଲେମ୍। ସଠିକ୍ ଉତ୍ତରଟି କ'ଣ ହେଲା ପିଲାମାନେ? ଜାଇଲେମ୍। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ କେଉଁ ସଂବାହୀ ଟିସ୍ୟୁ ମଧ୍ୟରେ ବୃକ୍ଷର ବିଭିନ୍ନ ଅଂଶକୁ ଯାଇଥାଏ? ତାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ପିଲାମାନେ, କ'ଣ ହେବ ଆର ସଠିକ୍ ଉତ୍ତରଟି? ନା ସଠିକ୍ ଉତ୍ତରଟି ହେଉଛି ଫ୍ଲୋଏମ୍। କାରଣ ଉଦ୍ଭିଦର ଦୁଇଟା ଜିନିଷ ଥାଏ, ଗୋଟେ ଜାଇଲେମ୍ ଏବଂ ଆଉ ଗୋଟେ ଫ୍ଲୋଏମ୍, ତ ଫ୍ଲୋଏମ୍ ମାଧ୍ୟମ ଦେଇକି ଯାଏ। ଉଦ୍ଭିଦର ଆବଶ୍ୟକତାକୁ ନେଇ କେତେ ପ୍ରକାରର ପରିବହନ ଦେଖାଯାଏ? କାରଣ ଆମେ ପରିବହନରେ କ'ଣ ଜାଣିଛେ? ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ ଏବଂ ନିମ୍ନ ପରିବହନ। ତେଣୁକରି ଅପସନ୍ ହେଲା କ'ଣ ଆମର ସି, ତିନୋଟି ପରିବହନ ଦେଖାଯାଇଥାଏ। 98 କ୍ୱେଶ୍ଚିନ୍ ଦେଖିବା। ଗୋଟେ କୌଶିକ ନଳୀକୁ ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର କେଉଁ ପ୍ରକାରର ପ୍ରକ୍ରିୟା ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ ହେଲା କିଛି ଉପରକୁ ଉଠିଥାଏ? ଆର ସଠିକ ଉତ୍ତରଟି ହେଉଛି କ'ଣ? ଉର୍ଦ୍ଧ୍ୱ ପୃଷ୍ଠତାନ। ଉଦ୍ଭିଦରେ କେଉଁଟି କୌଶିକ ନଳୀ ସଦୃଶ ଏବଂ ତାହା ଦେଇ ଜଳର କୌଶିକ ଆକର୍ଷଣ ଯୋଗୁଁ ଉଠିଥାଏ? ଆର ସଠିକ ଉତ୍ତରଟି କ'ଣ ହେଲା ପିଲେ? ନା ଆମର ହେଉଛି ଜାଇଲେମ୍। ତାର ସଠିକ ଉତ୍ତରଟି ପିଲା କ'ଣ ହେଲା? ଜାଇଲେମ୍। ଏବେ 100 ନମ୍ବର କ୍ୱେଶ୍ଚିନ୍ ବା 100ରେ ଦେଖିବା ଯେ ରକ୍ତର ଜମାଟ ବାନ୍ଧିବା ଏଇ ସୋପାନଟି କ'ଣ? ପିଲାମାନେ ଦେଖ, ଏଇ ପୁରା ଏଇ ଡିଟୋ ଅପସନ୍ଟି ତୁମମାନଙ୍କର ବହିରେ ଅଛି, ତେଣୁକରି ଆର ଅପସନ୍ ତୁମମାନଙ୍କ ପାଇଁ କ'ଣ ହେବ ନା କ, ଥ୍ରମ୍ବୋପ୍ଲାଷ୍ଟିନ୍ କୁ ହିପାରିନ୍। 101 ନମ୍ବର କ୍ୱେଶ୍ଚିନ୍ କଥା ଦେଖିବା। 101 କ୍ୱେଶ୍ଚିନ୍, ଜଳର ପରିବର୍ତ୍ତନରେ କାହାର ବିଶେଷ ଭୂମିକା ନାହିଁ? ଜଳର ପରିବହନରେ କାହାର ବିଶେଷ ଭୂମିକା ନାହିଁ? ତାର ସଠିକ ଉତ୍ତରଟି ପିଲାମାନେ କ'ଣ ହେଉଛି? ମୂଳ ଯେଉଁ ଚାପ, ମୂଳରେ ଯେଉଁ ଚାପ ଜିନିଷ ହେଉଛି ତାର ବିଶେଷ ଭୂମିକା ନାହିଁ। ଜଳକ୍ଷୟ ଯୋଗୁଁ ପତ୍ରର ଫଳରେ କ'ଣ ହେଇଥାଏ? ନା ପତ୍ରର ଫଳରେ ବିସରଣ ଚାପ ସୃଷ୍ଟି ହୋଇଥାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳରେ ରକ୍ତଚାପର ଅଣୁ Hg ଅଟେ। କେଉଁ Hg ଅଟେ ବା ହୁଏ? ତାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେବ ନା 120/80, 120/80। ହୃତ୍ପିଣ୍ଡର ଉପରେ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ନା ସଠିକ୍ ଉତ୍ତରଟି ହେଉଛି ଏଲିୟମ୍, ହେଲା, ସରି, ଏଟ୍ରିୟମ୍ ବୋଲିକି କୁହାଯିବ। 105 କୋଶ୍ଚିନ୍ ହେଉଛି କ'ଣ? ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇକି ରହିଥାଏ? ହେଉଛି କ'ଣ ନା ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ହୃତ୍ପିଣ୍ଡରେ ବାମ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇକି ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଫୁସଫୁସ ଶିରା, ଅପସନ୍ ଏ ଫୁସଫୁସ ଶିରା। 107 ନମ୍ବର କ୍ୱେଶ୍ଚିନ୍ ହେଉଛି, ହୃତ୍ପିଣ୍ଡରେ ଅବସ୍ଥାନ କରିଥିବା କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ପ୍ରତ୍ୟେକ ପରଦାକୁ ପାଖୁଡ଼ା ବୋଲିକି କୁହାଯିବ। ବାମ ଅଳିନ୍ଦ ଏବଂ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ସଠିକ୍ ଉତ୍ତରଟି ହେଉଛି କ'ଣ ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଆମର ରହିଛି। ଶରୀରରେ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହେବା କାହା ଯୋଗୁଁ ସମ୍ଭବପର ହୋଇଥାଏ? କାହା ଯୋଗୁଁ ସମ୍ଭବ ନା ଯେତେବେଳେ ରକ୍ତ ଯାଉଛି ଆଉ ସେ ପଛପଟକୁ ଫେରିପାରେ ନାହିଁ। ତ ଫେରିପାରେ ନାହିଁ କାହିଁକି ନା ଏ କପାଟିକା ତାକୁ ଆଉ ଫେରିବାକୁ ଦିଏ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଲା ପିଲାମାନେ? କପାଟିକା। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଅଟେ? କାହାର ପ୍ରାଚୀର ନା ବାମ ଅଳିନ୍ଦ, ବାମ ଅଳିନ୍ଦ ବା ଅଧିକ ଦକ୍ଷ। ଏଇ କୋଶ୍ଚିନ୍ଟା ପିଲାମାନେ ଅଧିକ ଦକ୍ଷ ବୋଲିକି ମଧ୍ୟ ବୋର୍ଡ଼ରେ ଆସେ, ତେଣୁ ତୁମେ ଏମିତି ବି ମଧ୍ୟ ତାକୁ ମନେ ରଖିପାରିବ। 111 ନମ୍ବର କୋଶ୍ଚିନ୍ରେ ଦେଖିବା ଆମେ କ'ଣ? ଖଣ୍ଡିଆ ହୋଇ ରକ୍ତ ବାହାରିଲେ ପ୍ଲାଜମାରେ ଥିବା କେଉଁ ଉପାଦାନ ପର୍ଯ୍ୟନ୍ତ କ୍ରମ ହେଲେ କାର୍ଯ୍ୟକ୍ଷମ ହେବା ଦ୍ୱାରା ରକ୍ତ ଜମାଟା ବାନ୍ଧିବାକୁ ଦେଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଆମେ ଅଲରେଡ଼ି ଆଗରୁ ଦୁଇଥର ଡିସ୍କସ୍ କରିସାରିଛେ, ଆର ସଠିକ୍ ଉତ୍ତରଟି ହେଉଛି ପୁଷ୍ଟିସାର। ଉଚ୍ଛେଦନ ଜନ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଯେଉଁ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ, ତାହା କାହା ଦ୍ୱାରା ସମ୍ଭବପର ହୋଇଥାଏ ନା ଉଚ୍ଛେଦନ ସ୍ରୋତ ଦ୍ୱାରା ସମ୍ଭବପର ହୋଇଥାଏ। ଅତି ସୂକ୍ଷ୍ମ ନଳୀ ଭିତରେ ଜଳର ଅଣୁ ମଧ୍ୟରେ କେଉଁ ବଳ କାର୍ଯ୍ୟ କରିଥାଏ? ଆର ସଠିକ୍ ଉତ୍ତର ହେଉଛି, ସରି ପିଲାମାନେ, ଆର ସଠିକ୍ ଉତ୍ତରଟି ହେଉଛି ସଂଲଗ୍ନ ବଳ, ହେଲା। ଏବଂ ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରୋସେସକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଉଚ୍ଛେଦନ। ଉଦ୍ଭିଦରେ ବାୟୁମଣ୍ଡଳରୁ ମୋଚିତ ହୋଇଥିବା 90 ଭାଗରୁ ଅଧିକ ଜଳ କାହା ମଧ୍ୟ ଦେଇ ନିର୍ଗତ ହୋଇଥାଏ? ଆର ସଠିକ୍ ଉତ୍ତରଟି ହେଉଛି ଷ୍ଟୋମାଟା ବା ଷ୍ଟୋମ୍, ତେଣୁକରି ଅପସନ୍ ସି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର କର ଏବଂ ଏଇ ଭିଡ଼ିଓର ଯଦି ଉତ୍ତର ତୁମେମାନେ ଜାଣିବାକୁ ଚାହୁଁଛ ବା ମୋ ବାଦେ ବା ମୁଁ ଉତ୍ତରଟି କହିବା ପୂର୍ବରୁ ତୁମେମାନେ ଉତ୍ତର ଜାଣିଛ, ଭଲ କଥା। ଯଦି କାହାର ଉତ୍ତର ମିସ୍ ମ୍ୟାଚ୍ ହେଉଛି ବା ତୁମେ ଏଇ ଭିଡ଼ିଓର PDF ପାଇବାକୁ ଚାହୁଁଛ, ତେବେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ହେଉ ବା ଟେଲିଗ୍ରାମ ଲିଙ୍କରେ ବା ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇପାରିବ। ମୁଁ ସେଥିରେ ଏସବୁ ଜିନିଷର ପ୍ରୋଭାଇଡ଼ ବା ପିନ୍ କରିଦେଇଛି, ତୁମେ ସେଥିରୁ ଯାଇକି ଡାଉନଲୋଡ଼୍ କରିକି ପଢ଼ିପାରିବ, ଯାହାକି ଆସନ୍ତା ସୋମେଟିଭ୍ ଏକ୍ଜାମ୍ରେ ତୁମେମାନଙ୍କର ସାହାଯ୍ୟ କରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର କର, ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କର। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।